ନିଶାଡ଼ି ଗାଡ଼ି ଚାଳକ ପାଇଁ 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ବଡ଼ଚଣା, ଆଜି ଦିନ 3 ଘଟିକା ସମୟରେ ଚଣ୍ଡିଖୋଲରୁ କଟକ ଅଭିମୁଖେ ଯାଉଥିବା ଏକ ଟ୍ରଲର 16 ନମ୍ବର ଜାତୀୟ ରାଜପଥ ଛତିଆ ନେଳିଆ ଓଭରବ୍ରିଜ୍ ଉପରେ ଯାଉଥିଲା। ନିଶାସକ୍ତ ଗାଡ଼ି ଚାଳକ ବେପରୁଆ ଭାବେ ଗାଡ଼ି ଚଳାଇ ଏକ ଟ୍ରଲର ମଝି ଡିଭାଇଡରରେ ପଶି ସମସ୍ତ କ୍ରାସ୍ ବାରିକେଡ଼କୁ ଭାଙ୍ଗି ଚୁରମାର କରିଦେଇଥିଲା। ଘଟଣାସ୍ଥଳରେ ଦୁର୍ଘଟଣା ଘଟାଇବା ପରେ ମଦ୍ୟପ ଗାଡ଼ି ଚାଳକ ଗାଡ଼ିକୁ ରାଜପଥ ଉପରେ ଛାଡ଼ିଦେଇ ଫେରାର ହୋଇଯାଇଛି। ଏନେଇ ଖବର ପାଇ ଘଟଣାସ୍ଥଳରେ ବର୍ଷା ସତ୍ତ୍ୱେ ଛତିଆ ବିଟ୍ ହାଉସ୍ ଅଧିକାରୀ ମହେନ୍ଦ୍ର ସେଠୀ ପହଞ୍ଚିଥିଲେ ଓ ତତ୍ସଙ୍ଗେ ସଙ୍ଗେ ଖବର ପାଇ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ କର୍ମଚାରୀ ପହଞ୍ଚି ଭାଙ୍ଗିଥିବା କ୍ରାସ୍ ବାରିକେଡ଼କୁ ରାସ୍ତା ଉପରୁ ହଟାଇଥିବା ସୂଚନା ମିଳିଛି। ବଡ଼ଚଣାରୁ ଧ୍ରୁବଚରଣ ସାହୁଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।